ଜୟ ଶ୍ରୀ ସାଇ। ବାବାଙ୍କର ଚରଣ କମଳ ତଳେ ସାଷ୍ଟାଙ୍ଗ ପ୍ରଣାମ। ଆଶା କରୁଛି ବାବାଙ୍କର କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବାବାଙ୍କ କୃପାରୁ ବହୁତ ଭଲରେ ଅଛୁ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ କି ଜଲ୍ଦି ଜଲ୍ଦି ଯାଇ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନକୁ ଅନ୍ ରଖନ୍ତୁ, ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣ ବାବାଙ୍କର ଭିଡ଼ିଓ ପାଇପାରିବେ। ଆଉ ସମସ୍ତଙ୍କୁ ଅନୁରୋଧ କି ଆପଣ ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିଲେ କୌଣସି ଜିନିଷର ଆମେ କ'ଣ ଉପରେ ଆଧାରିତ ହେଇଛି ସେ ବିଷୟରେ ଆମେ ଜାଣିପାରିବା ନାହିଁ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ସମସ୍ତଙ୍କୁ ଅନୁରୋଧ କି ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ବତାନ୍ତୁ ବାବାଙ୍କର କେଉଁ କେଉଁ ଭିଡ଼ିଓ ଉପରେ ଆମେ କରିବା, ସେ ଉପରେ ଆମେ ଚେଷ୍ଟା କରିବୁ। ଆଉ ବାକି ବାବାଙ୍କର କୃପା। ଆଜି ଆମେ ଜାଣିବା ଆମ ଜୀବନରେ ସାଇନାଥ, ଯେତେବେଳେ ବାବା ଆମ ଜୀବନକୁ ଆସନ୍ତି କ'ଣ କ'ଣ ଆମର ପରିବର୍ତ୍ତନ ହୁଏ, ସେ ବିଷୟରେ ଆମେ ଆଜି ଜାଣିବା। ତ ଆସନ୍ତୁ, ସେ ବିଷୟରେ ଆମେ ବହୁତ ସୁନ୍ଦର ଭାବରେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏବେ ଆମେ ଦେଖିବା ଆମ ଜୀବନରେ ସାଇନାଥ ବାବା ଯେତେବେଳେ ଆମ ଜୀବନକୁ ଆସନ୍ତି, ଆମର କ'ଣ ମାନେ କ'ଣ ପରିବର୍ତ୍ତନ ହୁଏ, ଫାଷ୍ଟ ଆମେ ଜାଣିବା। ଫାଷ୍ଟ ପରିବର୍ତ୍ତନ ଏହା ହୁଏ ଯେ ଗୋଟେ ଭକ୍ତଟେ ଯେତେବେଳେ ବାବାଙ୍କ ପାଖକୁ ଯାଏ, ସେ ପ୍ରଥମେ ବାବାଙ୍କ ପାଖକୁ ମନ୍ଦିରକୁ ସେ ନୀତି ଯିବା ଆସିବା କରେ, ମାନେ ବାବାଙ୍କ ସହିତ ଆଉ ତାର ଅଭିନ୍ନ ସମ୍ପର୍କ ସୃଷ୍ଟି ହୁଏ। ପ୍ରଥମ ଜିନିଷ ହେଉଛି ସେ ଅଭିନ୍ନ ସମ୍ପର୍କରୁ ଧୀରେ ଧୀରେ ବାବା ତାକୁ ଏମିତି ଭାବରେ ମଞ୍ଜି ବୀଜ ରୋପଣ କରନ୍ତି ତା ହୃଦୟରେ, ସେ ବାବାଙ୍କୁ ଆଉ ଛାଡ଼ିପାରେ ନାହିଁ। ଆଉ ପ୍ରଥମ ପରିବର୍ତ୍ତନ ହେଉଛି ସେୟା। ତାପରେ ବାବାଙ୍କର ବିଷୟରେ ଗୋଟେ ଭୋକ ସୃଷ୍ଟି ହୁଏ ଜାଣିବା ପାଇଁ ଅଧିକ, ବାବା କେମିତି ଆସିଥିଲେ, କ'ଣ ଆସିଥିଲେ, ବାବାଙ୍କର କୀର୍ତ୍ତି କ'ଣ ଥିଲା, ବାବା କାହିଁକି ଭିକ ମାଗିଲେ, ବାବା କାହିଁକି ଫକୀର ବେଶରେ ହେଲେ। ଭକ୍ତର ମନରେ ଧୀରେ ଧୀରେ ଉଙ୍କି ମାରେ ଏସବୁ ପ୍ରଶ୍ନ। ତାପରେ ବାବା କ'ଣ କରନ୍ତି ନା, ବାବା ଏସବୁ ପ୍ରଶ୍ନକୁ ଧୀରେ ଧୀରେ ତାର ଉତ୍ତର ଦିଅନ୍ତି। ଉତ୍ତର କେମିତି ଦିଅନ୍ତି ନା, ଅନ୍ୟ ଭକ୍ତ ମାଧ୍ୟମରେ ଉତ୍ତର ଦିଅନ୍ତି, କେତେ ନିଜସ୍ୱ ଅନୁଭୂତି ମାଧ୍ୟମରେ ଉତ୍ତର ଦିଅନ୍ତି, ଆଉ କେତେ ବାବା ଧର୍ମଗ୍ରନ୍ଥ ପଢ଼ିକି ଉତ୍ତର ଦିଅନ୍ତି। କାହିଁକିନା ବାବା ଯେତେବେଳେ ତାଙ୍କ ଜୀବଦଶାରେ ଦେଖିବେ ଆପଣ ଯେଉଁମାନେ ସାଇ ସଚରିତ ପଢ଼ିଛନ୍ତି, ବାବା ସମସ୍ତଙ୍କୁ ଧର୍ମଗ୍ରନ୍ଥ ପାଠ କରିବା ପାଇଁ ଦେଉଥିଲେ କର ସ୍ପର୍ଶ କରିକି। ତ ସେଇ ମାଧ୍ୟମରେ ଭକ୍ତ କିଛି ଜାଣିପାରନ୍ତି, ମାନେ ବିଷ୍ଣୁ ପୁରାଣ ଯେଉଁଟାକି ଭାଗବତ ଗୀତା, ଏସବୁ ମାଧ୍ୟମରେ ବାବା ବିଭିନ୍ନ ପ୍ରକାର କଥା କହି ବା କିମ୍ବଦନ୍ତୀ ବୟାନ କରି ଭକ୍ତକୁ ସବୁ ଉତ୍ତରକୁ ଅତି ସରଳ ଭାବରେ ସମାଧାନ କରାନ୍ତି। ତାପରେ ଆସିବା ବାବାଙ୍କ ପାଖକୁ ଯେଉଁମାନେ ଯାଆନ୍ତି, ଧୀରେ ଧୀରେ ଆରତି ଗାଇବା ଷ୍ଟାର୍ଟ କରନ୍ତି ବାବାଙ୍କର। ବୁଝନ୍ତୁ କି ନ ବୁଝନ୍ତୁ, ସେମାନେ ଆରତି ଗାଆନ୍ତି, ବାବାଙ୍କର ଆରତି ନିଅନ୍ତି, ତାପରେ ଆସନ୍ତି, ତାପରେ କୁହନ୍ତି ଯେ ସବୁ ବାବା ବୁଝିବେ। କିନ୍ତୁ ପ୍ରକୃତ କଥା ହେଉଛି ବାବା ସେତେବେଳେ ବୁଝିବେ ଆପଣ ଯେତେବେଳେ ତନ ମନ ଧନ ସର୍ବସ୍ୱ ଯେତେବେଳେ ଆପଣ ଅର୍ପଣ କରିବେ। ଆଉ ଆମେ ଖାଲି ପାଟିରେ କହିଦେବା ବାବା ବୁଝିବେ, ସେଇଟା ହେବନି। ଲୋକମାନେ କୁହନ୍ତି ବାବା ମୋର, ବହୁତ ଲୋକ ମୁଁ ଦେଖିଛି ଆମ ମନ୍ଦିରରେ ବି ଆସନ୍ତି ଯେ ବାବା ମୋର ଏଇ ଜିନିଷଟା ପୂରଣ କରିଥିଲେ, ଏଇ ଜିନିଷଟା ପୂରଣ କଲେନି। ଦେଖନ୍ତୁ ଆଜ୍ଞା, ଭୌତିକ ଜିନିଷରେ ପୂରଣଟା ସେତେବେଳେ ହୁଏ ଯେତେବେଳେ ଆପଣ ନିଷ୍ଠାର ସହିତ କୌଣସି କାମ କରିବେ। ବାବାଙ୍କ ପାଖକୁ 4 ଦିନ ଯିବେ, 5 ଦିନ ବେଳକୁ କହିବେ ବାବା କାମ କରୁନାହାନ୍ତି। ସେ ସେମିତି ହେବନି। ସେମିତି କାହିଁକି ହେବନି ନା, ଯେତେବେଳେ ବି ଆପଣଙ୍କ କଥା ଯେତେବେଳେ ବି ଉଠିବ, ଆପଣ ସ୍ୱାର୍ଥର ସହିତ ଯଦି ନିସ୍ୱାର୍ଥପରରେ କାମ କରିବେ, ସ୍ୱାର୍ଥପରତା ଛାଡ଼ିକିରି, ତାପରେ ବାବାଙ୍କ ପାଖକୁ ଅହରହ ଯିବେ, ବାବାଙ୍କର ସବୁ ଜିନିଷ ବାବାଙ୍କୁ ଯଦି ଅର୍ପଣ କରିବେ, ବାବା ସେତେବେଳେ କରିବେ। କିନ୍ତୁ ଲୋକ କରନ୍ତି, ଆସିକି ଭୋଗ ଲଗାନ୍ତି, ନାରାୟଣ ସେବା କରନ୍ତି। ପଚାରେ କାହିଁକି ଆପଣଙ୍କ ନାରାୟଣ ସେବା ହେଲା? ନା ନା ନା, ମୁଁ ଏଇ ମୋ ପୁଅ ପାଇଁ ଏହା ସହିଥିଲି, ତ ବାବା ମୋର ପୂରଣ କରିଦେଲେ। ସେଇଟା ଆକ୍ଚୁଆଲି ବାବା ପୂରଣ କରନ୍ତି ଠିକରେ, କିନ୍ତୁ ସେତେବେଳେ ପୂରଣ କରନ୍ତି ଯେତେବେଳେ ଆପଣ ସମ୍ପୂର୍ଣ୍ଣ ତାଙ୍କୁ ସମର୍ପଣ କରିବେ। ଆଉ ବେଳେବେଳେ ଏମିତି ବି ମୁଁ ଅଭିଯୋଗ ଶୁଣିଛି ଯେ ବାବା ମୁଁ ଏତେ ବର୍ଷ ହେଲା ହେଉଛି, ମୋର କିଛି ବାବା ପୂରଣ କରିନାହାନ୍ତି, କେତେବେଳେ ବାବା ପୂରଣ କରିବେ, ଆମେ ତ 8-10 ବର୍ଷ ଆଇଲୁଣୁ, କିଛି ନାହିଁ। ଏବେ ଆମେ ଆସିବା ବାବା ଆମ ଜୀବନରେ ଆସିଲେ କ'ଣ ମୁଖ୍ୟ ପରିବର୍ତ୍ତନ ହେଉଛି, ସେଗୁଡ଼ାକ ଆମେ ଆଲୋଚନା କରିବା, ସିଆଡ଼େ ଆମେ ଯିବାନି। ପ୍ରକୃତ ପରିବର୍ତ୍ତନ ଏହା ହେଉଛି ଯେ ମଣିଷର ସ୍ୱଭାବ ଚେଞ୍ଜ ହୁଏ ଯେତେବେଳେ ସାଇନାଥଙ୍କ ପାଖକୁ ସେ ଆସେ। କାହିଁକିନା ବାବା ବତେଇଥିବା ରାସ୍ତାରେ ଯଦି ଆମେ ଯିବା, ନିଶ୍ଚିତ ଭାବରେ ଆମେ ଆମ ସ୍ୱଭାବକୁ ଚେଞ୍ଜ କରିପାରିବା। ପ୍ରଥମେ ସ୍ୱଭାବ ଯଦି ଚେଞ୍ଜ ହେବ, ନିଶ୍ଚିତ ଭାବରେ ଅଭାବ ଆମର ଚେଞ୍ଜ ହେଇଯିବ। କାହିଁକିନା ସ୍ୱଭାବର ପରିବର୍ତ୍ତନ ଆଉ ଚିନ୍ତାଧାରା ଦ୍ୱାରା ହିଁ ଅଭାବ ପରିପୂର୍ଣ୍ଣ ହେଇଥାଏ। ବାବା ସେଇ ଜିନିଷଟା ଆଗରୁ କହିଛନ୍ତି, ଖାଲି ଆମକୁ ଟିକେ ବୁଝିବା ପାଇଁ ପଡ଼େ। ନିଶ୍ଚିତ ଭାବରେ ଯେଉଁମାନେ ବୁଝିଛନ୍ତି, ବାବାଙ୍କୁ ଜାଣିଛନ୍ତି, ସେମାନେ କହିବେ। ଆଜି ବି ପ୍ରଶ୍ନ ଉଠେ ବାବାଙ୍କୁ, ବାବା ଜଣେ ଫକୀର, ବାବା ଜଣେ ହିନ୍ଦୁ ନା ମୁସଲମାନ, ବହୁତ ଜିନିଷ ପ୍ରଶ୍ନ ଉଠେ। ଆପଣମାନଙ୍କ ପାଖକୁ ବି ଆସିଥିବ, ମୋ ପାଖକୁ ବି ଏବେ ମଧ୍ୟ ଆସୁଛି।
ପ୍ରକୃତ କଥା ହେଉଛି, ହିନ୍ଦୁ କି ମୁସଲମାନ ସେ ପକ୍ଷରେ ଆମେ ନ ପଡ଼ିକି ବାବା କ'ଣ ଯେଉଁମାନେ ବୁଝିଛନ୍ତି, ତାଙ୍କ ବତେଇଥିବା ରାସ୍ତାରେ ଯଦି ଯାଇଛନ୍ତି, ସେମାନେ ଜାଣିଛନ୍ତି। ତ ପ୍ରଥମେ ସ୍ୱଭାବ ଚେଞ୍ଜ ହୁଏ, ତାପରେ ଅଭାବ ଯାହା ଚେଞ୍ଜ ହୁଏ, ତାପରେ ସମର୍ପଣ ଭାବ ଆସେ ଯେ ବାବା ଯାହା କରୁଛ ତମେ ହିଁ କରୁଛ। କାହିଁକିନା ଯଦି ମୁଁ ଆଜି ଏଠି ଭିଡ଼ିଓ କରୁଛି, ବାବାଙ୍କ ଦୟାରେ ହିଁ କରୁଛି, ଆଉ ଯାହା ବି ମୁଁ କହୁଛି ସେ ହିଁ ମୋତେ କୁହାଉଛନ୍ତି, କାରଣ ମୋର କିଛି ନାହିଁ, ସବୁ ସିଏ କରୁଛନ୍ତି। ମୋ ମନରେ ଗୋଟେ ବୀଜ ରୋପଣ କଲେ ଯେ ତମେ ଏଇଆ ଏଇଆ କର, ମୁଁ ଆଜି କରୁଛି, ଆପଣଙ୍କ ପାଖରେ ସାମ୍ନାରେ ଛିଡ଼ା ହେଇ କରୁଛି, ତ ସବୁ ସେ ହିଁ କରନ୍ତି। ତାପରେ ସ୍ୱଭାବ ଚେଞ୍ଜ ହେଇଗଲା, ଅଭାବ ଚେଞ୍ଜ ହେଇଗଲା, ତାପରେ ଧୀରେ ଧୀରେ ଚାରିତ୍ର ଗଠନ ପଳେଇ ଆସିବ। ଚାରିତ୍ର ଗଠନ କ'ଣ? ଯେଗୁଡ଼ା ଜୀବନରେ ଭୁଲ ସବୁ ହୁଏ, ସେଗୁଡ଼ା ଠିକ୍ ହେବା ପାଇଁ ବୋଲି ମଣିଷ ଚେଷ୍ଟା କରେ। କେମିତି ନା କିଛି ଭୁଲ କରି ଯାଉଥିବା ପୂର୍ବରୁ ବାବା ତାକୁ ମନେ ପକାଇ ଦିଅନ୍ତି। କେଉଁ ମାଧ୍ୟମରେ? ଯେଉଁମାନେ ସାଇ ସଚରିତ୍ର ପଢ଼ିଛନ୍ତି, ମନେ ପଡ଼ିଯାଏ। ଆଚରଣ ଠିକ୍ କରିବା ପାଇଁ ବାବା କହିଛନ୍ତି, ସେଗୁଡ଼ା ମନେ ଧୀରେ ଧୀରେ ପଡ଼ିଯାଏ। ତ ଚାରିତ୍ରିକ କ୍ଷେତ୍ରରେ ଯଦି ଆମେ ଠିକ୍ ହେଇଯିବା, ନିତାନ୍ତ ଭାବରେ ଆମର ସ୍ୱଭାବ ଠିକ୍ ହେଇଯିବ, ଆମ ବ୍ୟବହାର ମଧ୍ୟ ଠିକ୍ ହେଇଯିବ। ବାବା ମୁଖ୍ୟତଃ ବ୍ୟବହାରକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଦେଉଥିଲେ। ଯେତେବେଳେ ବି ସେ ଆସୁଥିଲେ, ଦେଖିବେ ନାରୀକି ସେ ସମ୍ମାନ ଦେଉଥିଲେ, ନାରୀକୁ ସେ ମା ଆଉ ଭଉଣୀକୁ ସଦୃଶ ସେ ସେବା କରୁଥିଲେ। ଯାହା ବି କିଛି ବ୍ୟବହାରରେ ପରିବର୍ତ୍ତନ ନିତାନ୍ତ ଭାବରେ ହୁଏ। ଯେତେବେଳେ ବ୍ୟବହାରରେ ପରିବର୍ତ୍ତନ ହେଇଯାଏ, ସେତେବେଳେ ମାନସିକ ଚିନ୍ତା ପରିବର୍ତ୍ତନ ହେଇଯାଏ ମଣିଷର। କାହିଁକିନା ମୁଖ୍ୟ ଜିନିଷ ହେଉଛି ଚିନ୍ତା। ଆମେ ଯେଉଁଭଳି ଚିନ୍ତା କରିବା, ସେଭଳି ଭାବରେ ଆମର ପରିବେଶ ତିଆରି ହେବ, ପରିବେଶକୁ ନେଇ ସେଭଳି ଭାବରେ କର୍ମ ହେବ। ତ ଚିନ୍ତା ଆମର ପରିବର୍ତ୍ତନ କ'ଣ ହେବ ନା ବାବାଙ୍କର ଚିନ୍ତା କରିବା ପାଇଁ ବାବା ନିଶ୍ଚିତ ଭାବରେ ପ୍ରୟାସ କରିବେ। ଆପଣ ବାବାଙ୍କ ଚିନ୍ତା କରନ୍ତୁ, ବାବାଙ୍କର କଥା ଶୁଣନ୍ତୁ, ଗୁଣଗାନ କରନ୍ତୁ। ସେଗୁଡ଼ା ଯେତେବେଳେ ଆପଣଙ୍କର ସ୍ମୃତି ରାଜ୍ୟରେ ପଳେଇ ଆସିବ, ସେତେବେଳେ ଆପଣ ସମ୍ପୂର୍ଣ୍ଣ ବିଶ୍ୱ ସାଇମୟ ଆପଣଙ୍କୁ ଦେଖାଯିବ। ବାବା ଏଇଟା ସାଇ ସଚରିତ୍ରରେ କହିଛନ୍ତି। ଯେତେବେଳେ ଚିନ୍ତା ପରିବର୍ତ୍ତନ ହେଇଯାଏ, ସେତେବେଳେ ଆପଣଙ୍କର ସନ୍ତୁଷ୍ଟି ମନୋଭାବ ହୁଏ। ଯେକୌଣସି କ୍ଷେତ୍ରରେ ବି ସନ୍ତୁଷ୍ଟ ହୁଏ। କ'ଣ? ଖାଦ୍ୟପେୟରେ, ନିତ୍ୟ ବ୍ୟବହାର ସେ ଜିନିଷରେ, ଯେକୌଣସି ଜିନିଷ, ଭୌତିକ ଜିନିଷରେ ଆପଣ ସନ୍ତୁଷ୍ଟି ମନୋଭାବ। ଆଜି ଏତିକି ଖାଇବାକୁ ମିଳିଲା, ଠିକ୍ ଅଛି। ଆଜି ମିଳିଲାନି, ଠିକ୍ ଅଛି। ବାବା ସେ ଜିନିଷଟାକୁ ବେଶୀ ଗୁରୁତ୍ୱ ଦିଅନ୍ତି, ସନ୍ତୁଷ୍ଟି ମନୋଭାବ। ବାବା ବି ସାଇ ସଚରିତ୍ରରେ କହିଛନ୍ତି, ଭଗବାନଙ୍କ ଦୟାରେ ଆମକୁ ଯେତିକି ମିଳିଛି, ଆମେ ସେତିକିରେ ସନ୍ତୁଷ୍ଟି ମନୋଭାବ ରଖିବା ବୋଲି ବାବା ଦାବି କରିକି ବି କହିଛନ୍ତି। ଯଦି ସନ୍ତୁଷ୍ଟି ମନୋଭାବ ରହିଲା, ମନ ଠିକ୍ ରହିବ, ସ୍ୱଭାବ ଠିକ୍ ରହିବ, ବ୍ୟବହାର ଠିକ୍ ରହିବ। ଏ ଜିନିଷଟା ବାବା ଗୁରୁତ୍ୱପୂର୍ଣ୍ଣ ଦେଉଥିଲେ। ତ ଏଇସବୁ ଭାବରେ ଯଦି ଆମ ଜୀବନରେ ସାଇନାଥ ଆସନ୍ତି, ଆମେ ଏପରି ଭାବରେ ପରିବର୍ତ୍ତନ ହୁଅନ୍ତି। ସମସ୍ତ କ୍ଷେତ୍ରରେ ହେଇଛି। ଆମେ ଗତ ଭିଡ଼ିଓରେ ଆଉ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ପାଇଁ ରହିଲି। ଜୟ ଶ୍ରୀ ସାଇ।